ପଞ୍ଚାୟତ ନିର୍ବାଚନରେ ଜୋରଦାର ଲଢ଼େଇ, ରାଜନୀତି ମୈଦାନରେ ନଣନ୍ଦ ଭାଉଜ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ତାରିଖ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାରେ ପ୍ରାର୍ଥୀମାନଙ୍କର ପ୍ରଚାର ଜୋର ଧରିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ତରିକା ଆପଣାଇ ନେଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ନିର୍ବାଚନ ମଇଦାନରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହିତ ଦୁଇ ପୂର୍ବତନ ସରପଞ୍ଚଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେଉଛି। ସମିତି ସଭ୍ୟ ପ୍ରାର୍ଥୀ ଭାବେ ଦୁଇ ଜଣ ନଣନ୍ଦ ଓ ଭାଉଜଙ୍କ ମଧ୍ୟରେ ମଧ୍ୟ ଲଢ଼େଇ ରୋଚକ ସ୍ଥିତିରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ନଣନ୍ଦ ଭାଉଜଙ୍କ ଲଢ଼େଇ ଭିତରେ କାହା ପଲ୍ଲା ଭାରି ରହିବ, ସମସ୍ତଙ୍କ ନଜର ଏବେ ସେଠାରେ ରହିଛି।
ପଞ୍ଚାୟତରେ ଆମ ଭାଉଜ ଠିଆ ହେଇଛି ଆଉ ମୁଁ ସମସ୍ତେ ମୋତେ ଲୋକ ମୋତେ ଭଲ ପାଆନ୍ତି।
ନଣନ୍ଦ ଭାଉଜ ପଲା ଭିତରେ ଆପଣଙ୍କର କେତେ ପରିମାଣ ଲୋକ ଗ୍ରହଣ କରୁଛନ୍ତି?
ଲୋକ ସମସ୍ତେ।
ଆଉ ମୁଁ ଜମ୍ବୁ ପଞ୍ଚାୟତର ପ୍ରାର୍ଥୀ ଠିଆ ହେଇଛି ଆଉ ମୋ ସାଙ୍ଗରେ ମୋ ଭାଉଜ ଜଣେ ପ୍ରାର୍ଥୀ ଠିଆ ହେଇଛନ୍ତି। ଆଉ ମୁଁ ଜମ୍ବୁ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି।
ଜମ୍ବୁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋ ଚିହ୍ନ ଟୁଲ ଚିହ୍ନ। ମୋ ପଛରେ ଜନସମର୍ଥନ ଅଛି, ଜନତା ମୋତେ ସମର୍ଥନ କରୁଛନ୍ତି। ମୋତେ ଭୋଟ ଦେଇକି ଜିତେଇବେ। ଆଉ ନଣନ୍ଦ ଭାଉଜ ଲଢ଼େଇରେ ଅଛି, ଲଢ଼େଇ ତ ଆଉ।
ଭୋଟରଙ୍କୁ ହାତେଇବା ପାଇଁ ବିଭିନ୍ନ ମୁଦ୍ଦା ନେଇ ପ୍ରଚାର ମଇଦାନରେ ଏବେ ପ୍ରାର୍ଥୀ। ଅବସରପ୍ରାପ୍ତ ସେନା କର୍ମଚାରୀ ବିଶ୍ୱଜିତ ବସୁ କହିଛନ୍ତି, ଦୀର୍ଘ 20 ବର୍ଷ ଧରି ନିଜ ଦେଶ ପାଇଁ ସୀମାନ୍ତରେ ଶତ୍ରୁପକ୍ଷଙ୍କ ସହିତ ଲଢ଼େଇ କରି ଦେଶର ସେବା କରିଛି। ଏବେ ସମୟ ଆସିଛି ନିଜ ମାଟି ମାର ସେବା କରିବା ସହ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜୋରଦାର କରିବି। ପୂର୍ବତନ ସରପଞ୍ଚ ସୁଜନ ଦାସ କହିଛନ୍ତି, ସରକାରଙ୍କର ବିକାଶ ଧାରା ସହିତ ସାମିଲ ହୋଇ ଜନସାଧାରଣଙ୍କ ସମସ୍ୟା ଦୂର କରିବା ସହ ସେମାନଙ୍କର ସେବା କରିବି। ସେହିଭଳି ପୂର୍ବତନ ସରପଞ୍ଚ ଶରତ ମହାନ୍ତି କହିଛନ୍ତି, ପଞ୍ଚାୟତରେ ଅନୁପ୍ରବେଶକାରୀ ସମସ୍ୟା, ଜମିବାଡ଼ି ସମସ୍ୟା ଓ ବିଭିନ୍ନ ସରକାରୀ ଯୋଜନା ବାଟମଣା ହେଉଥିବା ହଟେଇବା ମୋର ଲକ୍ଷ୍ୟ।
ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିଜକୁ ପ୍ରାର୍ଥୀ ଭାବେ ଛିଡ଼ା କରିଅଛି। ମୁଁ ନିଜକୁ ଯେତେବେଳେ ମୋର 20 ବର୍ଷ ଜୀବନରୁ ଅଧିକରୁ ଅଧିକ ସମୟ ମୁଁ ଦେଶ ପାଇଁ ସମର୍ପିତ କରିଥିଲି, ମୋର ଜୀବନକୁ ବାଜି ଲଗେଇଥିଲି। ମୁଁ ଚାହୁଁଛି ବର୍ତ୍ତମାନ ଦେଶ ସେବା କରିବା, ଏ ପଞ୍ଚାୟତର ସେବାରେ ହିଁ ଦେଶ ସେବା ହେବ। ସେଥିପାଇଁ ଏ ଗରିବ ଜନସାଧାରଣର ସେବା କରିବି ଆଉ ଏ ଗ୍ରାମ ପଞ୍ଚାୟତର, ଏ ଜମ୍ବୁ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବି। ଏ ପଞ୍ଚାୟତର ନାଁ ଓଡ଼ିଶାର ନୁହଁ, ଭାରତ ବର୍ଷ ଭିତରେ ମୁଁ ତାର ଧ୍ୱଜା, ତାର ପତାକା ମୁଁ ଉଡ଼େଇବି।
ବର୍ତ୍ତମାନ ଜମ୍ବୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋ ସାଙ୍ଗରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ମୋର ମୁଖ୍ୟ ମୁଦ୍ଦା ଆପଣମାନେ ଏଇଠି ଦେଖୁଥିବେ। ଇଏ ହେଉଛି ଜମ୍ବୁ ପଞ୍ଚାୟତର 10 ନମ୍ବର ୱାର୍ଡ଼, ଯେଉଁଠି ଏ ଏରିଆ ବଙ୍ଗଭାଷାଭାଷୀ ଅଞ୍ଚଳ। ଏଠି ଲୋକ ସାଧାରଣତଃ ମତ୍ସ୍ୟଜୀବୀ ଜୀବିକା ଉପରେ ନିର୍ଭର କରି ଚଳନ୍ତି ଏବଂ ଲୋକଙ୍କର ପଟା ଜାଗା ନାହିଁ ଏବଂ ଏଠି ବହୁତ ଦରିଦ୍ର ସୀମାରେଖା ତଳେ ଲୋକ ରହନ୍ତି। କିନ୍ତୁ ଆଙ୍କର ଗରିବ ଲୋକଙ୍କର ରେସନ କାର୍ଡ଼ କାଟି ଦିଆଯାଇଛି ଏବଂ ଦୀର୍ଘ ଦିନ ଧରି ବସବାସ କରୁଥିଲେ ମଧ୍ୟ ଭୋଟର ଲିଷ୍ଟରେ ନାଁ କାଟି ଦିଆଯାଇଛି। ଆମ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଅନୁପ୍ରବେଶକାରୀ ଶବ୍ଦ ଉଠେଇ ଭାରତବର୍ଷରେ ସମସ୍ତେ ଯେଉଁ ଲୋକ ଅଛନ୍ତି ସେ ନାଗରିକତା ପାଇବେ ଏବଂ ତାଙ୍କର ଭୋଟର ଲିଷ୍ଟ ହେବ।
ଜମି ଜାଗା ସଂକ୍ରାନ୍ତରେ ଅଛି। ଆମର ମେଡ଼ିକାଲ କେମିତି ଡାକ୍ତର ଆସିବ, ପାଣି ନିଷ୍କାସନ ବାଟ କେମିତି ହେବ, ରାସ୍ତାଘାଟ ଯେଉଁଟା ଅସମ୍ପୂର୍ଣ୍ଣ ରହିଛି ପୂର୍ଣ୍ଣ କରିବି, ଯେଉଁଟା ମତ୍ସ୍ୟଜୀବୀ ସମସ୍ୟା ଯେଉଁ ଅଛି ମତ୍ସ୍ୟ ସମସ୍ୟା ସମାଧାନ କରିବି, ଯେଉଁଗୁଡ଼ା ସବୁ ଗାଁ ମନ୍ଦିର ଫନ୍ଦିର ଅପୂର୍ଣ୍ଣାଙ୍ଗ ଅଛି ପୂର୍ଣ୍ଣାଙ୍ଗ କରିବି, ବିଭିନ୍ନ ସବୁ ଅଛି ଯେ ଗରିବ ଲୋକମାନେ ଯେଉଁଠି କେଉଁଠି ବାଧ୍ୟତା ବିଧବତା ବାକି ଅଛି ତା ପୂରଣ କରିବି।
ଆମ ପରିବାର ମଧ୍ୟରୁ ତିନି ଜଣ ସମିତି ସଭ୍ୟ ଲଢ଼ୁଥିବେ ମଧ୍ୟ ଆମ ଭିତରେ ସୁସମ୍ପର୍କ ରହିଛି। ରାଜନୈତିକ ମଇଦାନରେ ଆମେ ସମସ୍ତେ ଲଢ଼ୁଛୁ। ରାଜନୀତିରେ ସମ୍ପର୍କରେ କୌଣସି ପ୍ରଭାବ ପକାଇବ ନାହିଁ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।